କିଛି ସମୟ ପରେ ପାକିସ୍ତାନ ପାର୍ଲାମେଣ୍ଟର ଅନାସ୍ଥା ଭୋଟିଂ। ପାର୍ଲାମେଣ୍ଟ ପହଞ୍ଚିଛନ୍ତି ଗାଦି ଛାଡ଼ିବାକୁ ଯାଉଥିବା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବିନା ବିଳମ୍ବରେ ଅନାସ୍ଥା ଭୋଟ କରିବାକୁ ବାଚସ୍ପତିଙ୍କୁ ଚିଠି ଲେଖିଥିଲେ ବିରୋଧୀ। ଭୋଟିଂ କରାଇବାକୁ ବାଚସ୍ପତିଙ୍କୁ ସଚିବାଳୟ ଅଧିକାରୀମାନେ ରାଜି କରାଇଥିଲେ। ସେପଟେ ସୁପ୍ରିମକୋର୍ଟକୁ ପୁଣି ଗଲା ମାମଲା। ରାତି 12ଟାରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ରାତିରେ କୋର୍ଟ ଖୋଲିବାକୁ ପ୍ରଧାନ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଇସଲାମାବାଦ ବାହାରେ ଆର୍ମି ଟ୍ୟାଙ୍କ ଏବଂ ଟ୍ରକ୍। ଲାହୋରରୁ ପେଶାୱାର ମଧ୍ୟରେ ସବୁ ଟୋଲ ପ୍ଲାଜାକୁ ନିଜ ନିୟନ୍ତ୍ରଣକୁ ନେଇଛି ସେନା। ରାତି 12ଟା ପୂର୍ବରୁ ଭୋଟିଂ ଶେଷ ନହେଲେ ଇମ୍ରାନଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜେନେରାଲ ବାଜୱା। ତେବେ ସେନା ଧମକ ମିଳିବା ପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସଂସଦରେ ପହଞ୍ଚିଲେ। ଆଜି ସୁଦ୍ଧା ଅନାସ୍ଥା ଭୋଟିଂ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଇମ୍ରାନଙ୍କୁ ଗାଦିଚ୍ୟୁତ କରିବାକୁ ବିରୋଧୀଙ୍କ ପାଖରେ 172 ସାଂସଦଙ୍କ ସମର୍ଥନର ଆବଶ୍ୟକତା ରହିଛି। ଏବେ ବିରୋଧୀଙ୍କ ପାଖରେ 199 ସାଂସଦଙ୍କ ସମର୍ଥନ ଥିବା ଦାବି କରାଯାଉଛି। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ବର୍ତ୍ତମାନ ଇଏ ଫ୍ଲୋର ଟେଷ୍ଟ ଆଜି ହିଁ, ଅର୍ଥାତ୍ ଇଏ ଧମକ ପରେ ବୋଧହୁଏ ଚିତ୍ର ସ୍ପଷ୍ଟ ହେବାକୁ ଯାଉଛି।
ଆଜ୍ଞା ଦେଖନ୍ତୁ, ଗୋଟେ ଅତି ସିମ୍ପଲ ଇସ୍ୟୁକୁ ଏତେ କମ୍ପ୍ଲିକେଟେଡ କରିବାରେ ଜଣା ନାହିଁ କାହାର ଫାଇଦା, କାହାର ଲସ୍। ଏଇଟା ଦେଖନ୍ତୁ, କେବଳ ପାକିସ୍ତାନ ଗଣତନ୍ତ୍ରକୁ ଏଇଟା ଗୋଟେ ପ୍ରକାର କୌଣସି ପ୍ରକାର ୱିକ୍ କରିଦେବାର ସମ୍ଭାବନା ଅଛି। ଯୋଉ ଆପଣଙ୍କୁ ଯଦି ଅନାସ୍ଥା ପ୍ରସ୍ତାବର ଯେଭଳି ଭାବରେ ଆପଣଙ୍କର ଯଦି ସିଷ୍ଟମରେ ଅଛି କି floor of the national ଆସେମ୍ବଲିରେ ତା ଉପରେ ଡିସିସନ ନିଆଯିବା କଥା, ତାହେଲେ ଆପଣଙ୍କୁ ନିଶ୍ଚୟ ଭାବରେ ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟ ନେଇ, ଗୋଟେ ଖେଳୁଆଡ ମନୋଭାବ ନେଇକି ଆପଣ ସେଟାକୁ ସମ୍ମୁଖୀନ ହବାର ଥିଲା ଏବଂ 3 ତାରିଖରେ ସବୁ କିଛି ସମାଧାନ ହେଇଯାଇଥାନ୍ତା। ଏବଂ ଯାହାକି ସୁପ୍ରିମକୋର୍ଟର ହସ୍ତକ୍ଷେପ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଯେଭଳି ଭାବରେ ସକାଳ 10:30 ପରଠାରୁ ସାରା ପାକିସ୍ତାନ ଦେଖୁଛି କି କିଭଳି ଭାବରେ ଗୋଟେ ପ୍ରକାର ଯୋଉଟା ଡିଲେ କରିବାରେ ଗୋଟେ ଟ୍ୟାକ୍ଟିକ୍ସ ସ୍ପିକର ବା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଇଥିବା ତାଙ୍କ ଦଳର ସମସ୍ତ ସଦସ୍ୟମାନେ କରିଚାଲିଛନ୍ତି, ସେଇଟା ନିଶ୍ଚୟ ଭାବରେ ଗୋଟେ ଦୁଃଖଦ ଘଟଣା। ଯଦି ବା ପାକିସ୍ତାନ ଗଣତନ୍ତ୍ର କିଛି ମାତ୍ରାରେ ମଜବୁତ ହେବା କଥା କିଏ ଯଦି ଚିନ୍ତା କରିବେ, ଏଗୁଡା ତାକୁ ନିଶ୍ଚୟ ଭାବରେ ଦୁର୍ବଳ କରିଦଉଛି। କିନ୍ତୁ ଯାହା ଆପଣ କହିଲେ କି ଆର୍ମି ବର୍ତ୍ତମାନ ସଜାଗ ରହିଛି ଏବଂ ଯାହା ଆପଣ ଦେଖିଲେ କି 9ଟା ବେଳେ ଗୋଟେ ପ୍ରକାର କ୍ୟାବିନେଟର ଏମର୍ଜେନ୍ସି ମିଟିଂ ହେଇଥିଲା, ଯେତେବେଳେ ଫ୍ଲୋରରେ ଡିସ୍କସନ ଚାଲିଛି ଅନାସ୍ଥାର, ସେତେବେଳେ କ୍ୟାବିନେଟ ଡିସ୍କସନର କଣ ବାକି ମାନେ କିଭଳି ଭାବରେ ଏଇଟା କେତେ ଆପ୍ରୋପ୍ରିଏଟ, ସେଇଟା ବି ଆଉ ଗୋଟେ ପ୍ରକାର କ୍ୱେଶ୍ଚିନ୍। ସେକେଣ୍ଡ ପଏଣ୍ଟ ହେଲା, ଚିଫ ଜଷ୍ଟିସ ଅଫ ପାକିସ୍ତାନ ବର୍ତ୍ତମାନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି
ଡକ୍ଟର ଦାସ, ଏଠି କୁହାଯାଇପାରେ ଯେ ବର୍ତ୍ତମାନ ସିଧା ଆଙ୍ଗୁଠିରେ ଘିଅ ବାହାରିଲାନି ତ ଆଙ୍ଗୁଠି ବଙ୍କା କରିବାକୁ ପଡ଼ିଲା ଏବଂ ଏଠି ଭୋଟିଂ ମଧ୍ୟ ସମ୍ଭବ, ସୁପ୍ରିମକୋର୍ଟର ଦ୍ୱାର ମଧ୍ୟ ଖୋଲା, ଯଦି କିଛି ଗଡ଼ବଡ଼ ହେଲା ତାହେଲେ ଗିରଫ ଇମ୍ରାନ।
ଦେଖନ୍ତୁ, ସବୁ ପ୍ରକାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ଖୋଲା ରହିଛି। ଗୋଟେ ଜିନିଷ ହେଲା, ରିଭ୍ୟୁ ପିଟିସନକୁ ମଧ୍ୟ ପାକିସ୍ତାନ ତେହରିକ ଇନସାଫ ବା ଇମ୍ରାନଙ୍କ ପାର୍ଟି ଦାଖଲ କରିଛି। ସେକେଣ୍ଡ ପଏଣ୍ଟରେ ହେଲା, ଆପଣ ଯେଭଳି ଭାବରେ କହିଲେ, ଆର୍ମି ତରଫରୁ ସମସ୍ତ ପ୍ରକାରର ବିଧି ବ୍ୟବସ୍ଥାକୁ ପାଳନ କରିବା ପାଇଁ ଟ୍ୟାଙ୍କ ମଧ୍ୟ ସଜାଗ କରି ରଖାଯାଇଛି କି କିଭଳି ଭାବରେ କନଷ୍ଟିଟ୍ୟୁସନ ବା ସୁପ୍ରିମକୋର୍ଟର ନିର୍ଦ୍ଦେଶ ପାଳନ କରାଯାଉ। ସେଇଟା ନିଶ୍ଚୟ ଭାବରେ ସୂଚେଇ ଦଉଛି କି ଆର୍ମିର କିଭଳି ଭାବରେ ଇମ୍ରାନଙ୍କ ସହିତ ଯୋଉଟାକୁ ତଲାକ କିଭଳି ଭାବରେ ହେଇଛି ଏବଂ ଯାହାର ପରିଣାମ ଆମେ ଆଜି ଦେଖିବାକୁ ପାଉଛେ କି ଆର୍ମି ମଧ୍ୟ ସମସ୍ତ ପ୍ରକାରର ରାସ୍ତା ବନ୍ଦ କରିଦେଇଛି ଇମ୍ରାନଙ୍କର ରକ୍ଷା କରିବା ପାଇଁ ବା ତାଙ୍କୁ ଗୋଟେ ରେସ୍କ୍ୟୁ କରିବା ପାଇଁ। ଏବଂ ସେଇ ପରିପ୍ରେକ୍ଷୀରେ ହୁଏତ ଆର୍ମିର ଧମକ ପାଇ, ଯଦି ଏଥିରେ କିଛି ସତ୍ୟତା ଥିବ, ତାହେଲେ ଆର୍ମିର ଧମକ ପାଇ ହୁଏତ ଲାଷ୍ଟ ମିନିଟରେ ହୁଏତ 11:45 ପାଖାପାଖି ଭୋଟର ନିଆଯିବାର ସମ୍ଭାବନା ରହିଛି ବା 11:30 ବା 12ଟା ପୂର୍ବରୁ ପାକିସ୍ତାନ ସମୟ ଅନୁସାରେ। କାରଣ ନଚେତ ଯୋଉ 9 ତାରିଖ ପରେ ସେଟା ତାରିଖ ବଦଳିଲା ପରେ ସେଟା କଣ୍ଟେମ୍ପ୍ଟ ହେଇଯିବ କୋର୍ଟର।
ନିହାତି ଡକ୍ଟର ଦାସ, ଏହାଦ୍ୱାରା ଏହା ମଧ୍ୟ ସ୍ପଷ୍ଟ ଯେ ପାକିସ୍ତାନରେ ସବୁକିଛି ନିୟନ୍ତ୍ରଣ କରେ ସେନା। ବର୍ତ୍ତମାନ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଗାଦିଚ୍ୟୁତ କରିବା ସହିତ ଏ ପୁରା ପ୍ରକ୍ରିୟା ସେନା ଦ୍ୱାରା, ଏବଂ ଯଦି ସେଇ ଧମକ ନ ମିଳିଥାନ୍ତା, ବୋଧହୁଏ ଇମ୍ରାନ ଖାନ ସଠିକ ସମୟ ପୂର୍ବରୁ ମଧ୍ୟ ଆଜି ସଂସଦରେ ପହଞ୍ଚି ନଥାନ୍ତେ। ଅର୍ଥାତ୍ ଇଏ ସ୍ପଷ୍ଟ ଯେ ବର୍ତ୍ତମାନ କ୍ଷେତ୍ରରେ ଗାଦିଚ୍ୟୁତ ହେବେ ଏହା ତ ନିଶ୍ଚିତ, କିନ୍ତୁ ଏ ପ୍ରକ୍ରିୟା ଖୁବ୍ ଶୀଘ୍ର ସମାପ୍ତ ହେବାକୁ ଯାଉଛି। କ୍ଲିନ୍ ବୋଲ୍ଡ ଇମ୍ରାନ ଖାନ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ନିହାର ରଞ୍ଜନ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।